କାଲି ସନ୍ଧ୍ୟାରେ ନାଇଁ କିଏ ମୋ ସ୍ୱାମୀ, ପୁଅ ଆଉ ମୁଁ ତିନି ଜଣ ଯାକ ମିଶିକି ବାହାରି ପଡ଼ିଥିଲୁ ପରିବା ମାର୍କେଟ। ଆଉ ଯେଉଁ 2 ଦିନ ହେଲାଣି ବର୍ଷା ହେଉଥିଲା ବୋଲିକି ଯେଉଁ କାଦୁଅ ଲୋ ମା ମାର୍କେଟରେ ସକାଳୁ ଯେମିତି ହେଇଛି, ମୁଁ ତ ଲାଗି ପଡ଼ିଲି ପରିବା ଯାକରେ କ'ଣ ହେଲେ ଗୋଟେ ବନେଇବି ବୋଲିକି। ଆଉ ଆଳୁ, ବାଇଗଣ, ବୋଇତାଳୁ, ଗାଜର, ଟମାଟୋ, ବିନ୍ସ, ମୁନିକା ଛୁଇଁ ସବୁ ଯାକ କଟାକଟି କରିକି ଟିକେ ରଖିଦେଲି ହେ। ହେଲେ କିସ ବୋଇଲେ ଆଜି ତରକାରୀଟାକୁ ବିନା ପିଆଜ ରସୁଣରେ କରି ହେ, ସେଥିପାଇଁକା ଗୋଟେ ଅଲଗା ମସଲା ପ୍ରିପେୟାର କଲି ହେ। ଅଦା, ଜିରା, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ କାଜୁ ପକେଇକି ଗୋଟେ ବଢ଼ିଆ ପେଷ୍ଟ ଗୋଟେ ବନେଇଦେଲି ହେ। ଗ୍ୟାସ୍ ଲଗେଇକି ଗୋଟେ ବଡ଼ ହାଣ୍ଡିରେ ନେଲି, ତାଇନେ ଟିକେ ତେଲ ପକେଇଦେଲି। ତେଲ ଟିକେ ତ ଗରମ ହେଇଯିବ ବୋଲେ ତେଜପତ୍ର ଗୋଟେ ପକେଇଦେବ, ତା ସାଙ୍ଗକୁ ଜିରା ଅଳ୍ପ। ଆଉ ତ ଟିକେ ଫୁଟା ଫୁଟି ହେଇଗଲା ପରେ ତାଇନେ ତ ଏବେ ନେଇକି ସବୁ ଯାକ ମସଲା ପକେଇଦେବ। ମସଲା ଟିକେ କଷି ହେଇଗଲା ପରେ ପରିବା ଯାକୁ ପକେଇଦେବ ହେ। ପରିବାରୁ ପାଣି ଶୁଖିକି ମସଲା ସାଙ୍ଗରେ ଭଲରେ ଯେତେବେଳେ କଷି ହେଇଯିବ ବୋଇଲେ, ସେତେବେଳେ ତ ଆକା ନେଇକି ସିଝା ମଟର ଚଣା, କାବୁଲି ମଟର ଚଣା ଅଳ୍ପ ଟିକେ ପକେଇ ଦେଇକି ତ ଭଲରେ କଷିଦେବ ହେ। ଆଉ ହେଲେ ଆମେ ସବୁବେଳେ ତ ବିନା ପିଆଜ ରସୁଣରେ ଖାଉନୁ, କେବେ କେବେ ଏମିତି ଖାଇବା କଥା ହେ। ଆର ଯେଉଁ ପ୍ରକାର ବାସ୍ନା ହେଉଛି କହିବାକୁ ନାହିଁ, ପୁରା ଘର ମହକିଯିବ, ଲାଗିବ ଯେମିତି ତମକୁ ସତରେ ମନ୍ଦିରର ଭୋଗ ଭଳିଆ ହେ। ଆଉ ରୋଷେଇ କଲାବେଳକୁ ଏମିତି ଗରମ ହେଉଛି କୁହନି, ମୁଣ୍ଡ ଝାଳ ତୁଣ୍ଡରେ ପଡ଼ିଯାଉଛି। ଏବେ ଆଉ କିସ ବୋଇଲେ, ଯେତେବେଳେ ତରକାରୀ ହବା ଉପରେ ହେଇଯିବନି କିଏ, ସେତେବେଳେ ତ ନେଇକି ନଡ଼ିଆ କୋରା ଟିକେ ପକେଇଦେବ। ଆଉ ନଡ଼ିଆ କୋରା ପକେଇଲେ ଯେଉଁ ବାସ୍ନା ଆଉ ଯେଉଁ ଖାଇଲେ ଶାନ୍ତି ଲାଗିବ କିଏ, ମନ୍ଦିରର ଘାଣ୍ଟ ତରକାରୀ ଭଳିଆ ଲାଗିବ ଆଉ କେରକେରା ପୁରା। ଆଉ ବନେଇବାକୁ ଯେତେ ସହଜ, ଖାଇବାକୁ ହେଲେ ସେତେ ଟେଷ୍ଟ ହେ। ତାପରେ ଆଉ କିସ ହେ, ମୋ ସ୍ୱାମୀକି ଦେଇଦେଲି ଖାଇବାକୁ। ଖାଇସାରିଲା ପରେ ଆମକୁ ବାଏ କହିଦେଇକି ପଳେଇଲେ ତାଙ୍କ କର୍ମକ୍ଷେତ୍ରକୁ।